1999 ମସିହାରେ ବିବାହ, 2021ରେ ପରକ୍ରୀୟା ପ୍ରୀତି। ସାଉଥ୍ ସୁପରଷ୍ଟାରଙ୍କୁ ଶକ୍ତ ଝଟକା, ଭାଙ୍ଗିଲା 27 ବର୍ଷର ବିବାହ ବନ୍ଧନ। ସ୍ୱାମୀ ରାଜନୀତିରେ ବ୍ୟସ୍ତ, ସ୍ତ୍ରୀ ଫ୍ୟାମିଲି କୋର୍ଟରେ ହାଜର। ଥାଲାପତିଙ୍କୁ ରାଜନୀତିରେ ଲାଗିବ କି ଶକ୍ତ ଝଟକା? ବହୁ ବର୍ଷ ବିବାହ ବନ୍ଧନରେ ଆସିଲା ଝଡ଼, ଭାଙ୍ଗିଦେଇ ଚୂରମାର କରିଦେଲା ପରିବାରର ଖୁସି। ଚିନ୍ତାରେ ସାଉଥ୍ ସୁପରଷ୍ଟାର ବିଜୟ ଥାଲାପତି। କୋର୍ଟରେ ହାଜର ହେବାକୁ ନୋଟିସ୍। ଭାଙ୍ଗିଯିବ କି ସୁପରଷ୍ଟାରଙ୍କ 27 ବର୍ଷର ଯୋଡ଼ି? 27 ବର୍ଷ ପଛକୁ ଗଲେ ଠିକ୍ 1999 ଅଗଷ୍ଟ 25ରେ ବିଜୟ ଓ ସଙ୍ଗୀତାଙ୍କ ବିବାହ ହିନ୍ଦୁ ଓ ଖ୍ରୀଷ୍ଟିଆନ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ବିଜୟ ଥାଲାପତି ସଙ୍ଗୀତାଙ୍କୁ ବିବାହ ପୂର୍ବରୁ ବିଜୟଙ୍କ ପ୍ରଶଂସକ ଥିଲେ ସଙ୍ଗୀତା। ଜଣେ ଶିଳ୍ପପତିଙ୍କ ଝିଅ ହୋଇଥିବା ବେଳେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସଙ୍ଗୀତା ଥିଲେ, ବିଜୟ ଥିଲେ ହିନ୍ଦୁ। ବିବାହ ପରେ ବେଶ୍ ଖୁସିରେ ଥିଲେ ସଙ୍ଗୀତା ଓ ବିଜୟ। ହେଲେ 2021 ମସିହାରେ ଆସିଥିଲା କଳହର ମଞ୍ଜି, ଯାହାକି ସଙ୍ଗୀତା ଜାଣିଥିଲେ ବିଜୟଙ୍କ ରହିଛି ଅନ୍ୟ ଅଭିନେତ୍ରୀଙ୍କ ସହ ପରକ୍ରୀୟା ପ୍ରୀତି। ପରେ ବିଜୟ ସଙ୍ଗୀତାଙ୍କୁ ପରକ୍ରୀୟା ପ୍ରୀତି ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଶେଷ କରିନଥିଲେ ପରକ୍ରୀୟା ପ୍ରୀତି। ଏହାପରେ ଦୁଇ ଜଣଙ୍କ ଭିତରେ କିଛିଦିନ ବିବାଦ ଲାଗି ରହିଥିବା କଥା ଚର୍ଚ୍ଚା ହେଉଛି। ଶେଷରେ 2 ବର୍ଷ ହେବ ଅଲଗା ରହୁଥିଲେ, ଯାହାକି ସାର୍ବଜନୀନ ହେଉନଥିଲା। ଶେଷରେ ସଙ୍ଗୀତା ଫ୍ୟାମିଲି କୋର୍ଟରେ ଡିଭୋର୍ସ ଆବେଦନ କରିଥିଲେ। ଏପ୍ରିଲ 20ରେ ଆଗାମୀ ଶୁଣାଣି ହେବ ବୋଲି ଜଣାଯାଉଛି। ବିଜୟଙ୍କ ଦୁଇଟି ସନ୍ତାନ ଥିବାବେଳେ ପୁଅଙ୍କ ନାଁ ଜାସନ ସଞ୍ଜୟ ହୋଇଥିବା ବେଳେ ଝିଅ ଦିବ୍ୟା ବିଜୟ ଏବେ ଅଭିନୟ ଦୁନିଆରୁ ଅବସର ନେଇ ରାଜନୀତିରେ ପାଦ ଦେଇଥିବା ବେଳେ ଶକ୍ତି ପ୍ରଦର୍ଶନ କରୁଛନ୍ତି ତାମିଲନାଡୁରେ। ଆଗକୁ କ'ଣ ହେବ କୋର୍ଟଙ୍କ ଶୁଣାଣି ଏପ୍ରିଲ 20ରେ, ତାହା ଦେଖିବାକୁ ବାକି ରହିଥିବା ବେଳେ ବିଜୟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।